ବଜ୍ରାଘାତରେ ଜଣେ ମୃତ, ୭ ଜଣ ଆହତ। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ରାମଚଣ୍ଡୀ ଥାନା ଭୁଆଁ ଅଞ୍ଚଳରେ। ସୂଚନା ଅନୁଯାୟୀ, ଆଜି ସକାଳୁ ଭୁଆଁ ଗ୍ରାମର ୧୫ ଜଣ ଲୋକ ଧାନ ରୋହିବା ପାଇଁ ବିଲକୁ ଯାଇଥିଲେ। ଧାନ ରୋହିବା ସମୟରେ ହଠାତ୍ ବିଲରେ ବିଜୁଳି ମାରିଥିଲା। ବିଜୁଳିର ଏକ ଶକ୍ତ ଆଲୋକ ପରେ ସମସ୍ତେ ଟଳି ପଡ଼ିଥିଲେ, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ୮ ଜଣ ଆହତ ହୋଇଥିଲେ। ଆହତ ହୋଇଥିବା ୮ ଜଣ ମହିଳା ରହିଥିଲେ। ଗ୍ରାମବାସୀମାନେ ଆହତ ହୋଇଥିବା ଲୋକମାନଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଉଛନ୍ତି ଭୁଆଁ ଗ୍ରାମର ୪୫ ବର୍ଷୀୟ କୁନ୍ତି ଭୋଇ। ଆହତ ହୋଇଥିବା ଅନ୍ୟ ୭ ଜଣ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତ ଓ ଆହତ ହୋଇଥିବା ମହିଳାମାନଙ୍କୁ ଆର୍ଥିକ ସହଯୋଗ ପାଇଁ ତାଙ୍କ ପରିବାର ଲୋକ ସରକାରଙ୍କୁ ନିବେଦନ କରିଛନ୍ତି।
ଇଏ ସକାଳୁ ଯାଇଥିଲେ ଧାନ ରୋଇବାକୁ, ବର୍ଷା ହେଲା, ଚଡ଼ଚଡ଼ି ଘଡ଼ଘଡ଼ି ମାରିଲା। ସେ ଆସିକିରି ଗୋଟେ ଘରେ ପଶିଯିବାରୁ ଚଡ଼ଚଡ଼ିଟା ମାରିଲା, ସେଠୁ ଇଞ୍ଜୁରି ହେଇଗଲେ। ଆଉ ଇଞ୍ଜୁରି ହେଇକି ତାଙ୍କୁ ସେଠୁ ଖବର ଗଲା ଘରକୁ, ସବୁ ଆସିକି ଟେକା ଟେକି କରିକି ନେଇକି ଯାଇଥିଲେ ମେଡ଼ିକାଲ। ଆଉ ମେଡ଼ିକାଲରେ ଆଣିଲେ ଯେ ମୃତ। ଆଉ ସମସ୍ତେ ୮ ଜଣ।
କେତେ ଜଣ ହେଇଛନ୍ତି ଆପଣଙ୍କ ଗାଁରେ?
କଣ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ, ଗରିବ ଲୋକ ମୂଲ ଲାଗିଲେ ଖାଇବେ, ଟିକେ ସାହାଯ୍ୟ ହେଲେ ଉପକୃତ ହେବେ। ଆଉ ସରକାରଙ୍କ ନିବେଦନ ଏଇଆ, ଗରିବ ଲୋକ କିନ୍ତୁ ଆର୍ଥିକ ସାହାଯ୍ୟ ହେଲେ ଟିକେ ଉପକୃତ ହେବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.